ଓଡ଼ିଶା ପ୍ରସିଦ୍ଧ ତାଳଚେର ଗଣେଶ ପୂଜାର ସବୁଠାରୁ ନିଆରା ହେଉଛି ପ୍ରଭୁ ଗଜାନନଙ୍କ ଆଜ୍ଞାମାଳ ଆଜ୍ଞା ଲଡୁ ନିଲାମ। ଚଳିତ ବର୍ଷ ନିଲାମ କାର୍ଯ୍ୟକ୍ରମ ଭସାଣିର ପୂର୍ବଦିନ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ରେକର୍ଡ ସ୍ଥାନ ପାଇଥିବା ଏହି ଲଡୁର ପରିମାଣ ହେଉଛି 3 ଟନ୍ରୁ ଉର୍ଦ୍ଧ୍ୱ। ପ୍ରଭୁଙ୍କ ଆଜ୍ଞା ଲଡୁରୁ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ଲଡୁ ନିଲାମ ସ୍ଥଳକୁ ଅଣାଯାଇଥିଲା। ପୂଜା କମିଟିର ସଭାପତି ତଥା ତାଳଚେର ଉପଜିଲ୍ଲାପାଳ ସାଂସଦ ମହେଶ ସାହୁ, ବିଧାୟକ ବ୍ରଜକିଶୋର ପ୍ରଧାନ, ଏସ୍ଡିପିଓ ଶ୍ରୀ ବାରିକ, ଦିଲୀପ ପାଣି, ରଶ୍ମିରଞ୍ଜନ ମିଶ୍ର, ଦେବୀ ମିଶ୍ର, ରଞ୍ଜିତ ମହାପାତ୍ର, ପ୍ରକାଶ ମହାରଣା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ନିଲାମ କାର୍ଯ୍ୟ ଆରମ୍ଭ ହୋଇଥିଲା। 7,40,000ରୁ ନିଲାମ ଆରମ୍ଭ ହୋଇ 22,22,222 ଟଙ୍କା ନିଲାମ ବାଡ଼ି ବାଜି ମାରିଥିଲା ଲାଲବାଗ ରାଜା ଏବଂ ନିୟମ ଅନୁଯାୟୀ ସମ୍ପୂର୍ଣ୍ଣ ଅର୍ଥରାଶି ନଗଦ ଆକାରରେ ଲାଲବାଗ ରାଜା କେନ୍ଦ୍ରୀୟ ଗଣେଶ ପୂଜା କମିଟିକୁ ପ୍ରଦାନ କରିଥିଲେ ଓ ପରେ ପରେ ଅନୁଷ୍ଠାନ ପକ୍ଷରୁ ଆଜ୍ଞାମାଳ ଆଜ୍ଞା ଲଡୁ ଲାଲବାଗ ରାଜାଙ୍କୁ ପ୍ରଦାନ କରାଯାଇଥିଲା। ଏହି ଲଡୁ ନିଲାମ କାର୍ଯ୍ୟକ୍ରମକୁ ହଜାର ହଜାର ଶ୍ରଦ୍ଧାଳୁ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।